ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଖାଇବା ସମୟରୁ ଲଞ୍ଚ। ଆଜି କିନ୍ତୁ ଖାଉଛି, କିନ୍ତୁ କାକୁଡ଼ି ତ ଖାଇସାରିଲିଣି। ବହୁତ ଦିନ ପରେ ଆଜି କାକୁଡ଼ି ଆସିଲା ତ ଖାଇଲି। ଆଉ ବନେଇ ଦେଇଛି ସ୍ପେସିଆଲ ସ୍ପେସିଆଲ ଭେଜ୍ ଉପରେ ପନିର, ମସରୁମ୍, ବିଟ୍, ଗାଜର ସବୁ ଯାକ ପକେଇକି।
ଏଇ ଯୋଉ କାନ ନଥିବା କାନ ନଥିବା କଡ଼େଇଟା କାହିଁକି ଦେଖଉଛୁ?
କାନ ନଥିବା କଢ଼େଇ ଏକା ଆମ ଘରେ ସବୁ ଯାକ ଗଦା ହେଇଛି, ହେଲେ ଦେଖେଇବା ମନା ନା କରା ହଉନି ସେଇଥିରେ। ସେଇଟା ହେଉଛି କମନ୍ ଥିଙ୍ଗ। ଗୋଟେ ସାଇଡ଼୍ ଯଦି ବାହାରିଗଲା ମାନେ ଆଉ ଆମେ କରିବାନି ନା। ନୂଆ କଢ଼େଇ ଏକା ମୁଁ ଧରି ଆସିବି। ଭଲ କଥା। ତ ସେଇଟା ହେଲା କଥା। ଆଜି ବନେଇ ଦେଇଛି ବିରିୟାନୀ ମସ୍ତ। ଦୀପାବଳି ଦିନ ବି ଗୋଟେ ଇଏ ବନେଇଥିଲି, ଆଉ ଆଜି ଟିକେ ଡିଫରେଣ୍ଟ, କାହିଁକିନା ସେଦିନ ବେଶୀ କିଛି ପକା ହେଇନଥିଲା, ତଥାପି ବହୁତ ଟେଷ୍ଟ ଥିଲା। ଆଉ ଆଜି ବହୁତ ସାରା ପକା ହେଇଛି, ଯେମିତି କହିଲି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ଏଇଟାକୁ ଇଏ।
ପିଠା ପାତିଆଟା ସିଆଡ଼େ ନେଇଗଲେ ଯେ।
ହଁ, ନାଇଁ, ଆଉ ଗୋଟେ ଆଣିଦେଲେ ହବ। ଏଇଥିରେ ହବନି? ଆଣିବା କି? ଧୀରେ ଧୀରେ ଦେଖିବା। ପଡ଼ିବ, ପଡ଼ିବ, ପଡ଼ିବ। ଆଉ ତା ସହ ହେଇଛି ଏଇଟା ସ୍ପେସିଆଲ କରି, ପୋଟଳ, ପନିର, ମସରୁମ୍, ଫୁଲକୋବି ସବୁ ମିଶେଇକି। ଆଉ ଏଇଟା ହେଲା ସାଲାଡ଼। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଗାଜରକୁ ପୁରା ଗ୍ରେଟ୍ କରାହେଇଯାଇଛି ଆଉ ଅଳ୍ପ ଦହି ପଡ଼ିଛି। ମସ୍ତ ମସ୍ତ। କେମିତି ଟେଷ୍ଟ ଲାଗୁଛି? ହଁ, କହିଲେ ହବ ନା ଆଉ।
ଭଲ ଅଛି।
ସାଲାଡ଼ର କଞ୍ଚା ଲଙ୍କାଟା। ହୋଟେଲ ମାନଙ୍କର ଯେଉଁ କରିଥାଉଛନ୍ତି ନାଇକି, ହୁଁ, ତାଙ୍କର ଗୋଟେ କେମିତି ଟାଇପ୍ର ଗୋଟେ ସ୍ମେଲ୍ ହେଉଛି ବିରିୟାନୀର। ମୋତେ ସେ ସ୍ମେଲ୍ଟା ଭଲ ଲାଗିବନି, ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆଇବ। ହୁଁ। କୋରାପୁଟର ସେ ଇଏ ହୋଟେଲରେ ଯେଉଁ ଖାଇଥିଲି, ସେଠି ବି ସେ ସେମ୍ ରନ୍ଧା। ଏପଟେ ବି ଯେଉଁ ଖାଇନଥିଲୁ, ହୁଁ।
ହୁଁ।
ହୁଁ, ମୋତେ ବାହାର ବିରିୟାନୀଟା ଭଲ ଲାଗିବନି। ସତରେ ଭଲ ଲାଗୁଛି କି ନାଇଁ? ହୁଁ।
ହୁଁ।
ଏମିତି। ମୁଁ ଯେତିକି କରିଛି ଏଇଟା କେତେ ଟଙ୍କା ହେବ? ସରିଲା। ସାନକୁ ବି ବସି ଖୁଆଇଲି, କାହିଁକି ନା ସେ ଖାଇବିନି ଖାଇବିନି ହେଉଥିଲା ଯେହେତୁ ତାକୁ ବାଧ୍ୟ କରିକି ଖୁଆଇଲି। ଗୁଗୁଲୁ, ଆଜି ସବୁ ଯାକ କାଟିଦେଲୁ ଏଇ ଯେଉଁ, ହଁ, ଲିଚୁର କାଟିଦେ। ଏବେ ଖରାରେ ଶୁଖିଯାଇଛି ନା, ପାଣି ଫାଣି ଲାଗିନି।
ଏବେ କାଢ଼ିକି ରଖିଦେଲେ ଠିକ୍ ଥିବ। ଆଉ ଥରେ ସେ କୁହୁଡ଼ି କାକର ସବୁ ବାଜିଗଲେ ସେ ୱାୟାରଟା ନଷ୍ଟ ହେବ ସେମିତିରେ ଗୁଡ଼େଇକି ରଖିଲେ। ଯେଉଁ ଦୀପାବଳିକୁ ଲଗେଇବାଟା ଆଜି କାଢ଼ିଦେବା ପାଇଁ କହୁଛି, ଲାଗିଥିଲା ଏତିକି ଦିନ ହେଲାଣି। କହିବି ନ କଲେ ଆଉ ଥରେ ମୋତେ ହିଁ କରିବାକୁ ପଡ଼ିବ। ଆଉ ମେଘୁଆ ମେଘୁଆ ଟିକେ ଥିଲା, ଆଉ ଥରେ ଏବେ ଟିକେ ସମାନ କ୍ଲାଇମେଟ୍ ଅଛି। ଶୀତ ଦିନକୁ ସେ ଯେ ଖାଇବିନି ଖାଇବିନି, ମୋ ସମୋସା 70 ରୁପିଜ୍ର ଖାଇ ଦେଇଛି, ମୁଁ ଆଉ ଖାଇବିନି କହିବାକୁ କହୁଥିଲା ସେମିତି ହେଇକି। ତ ଏବେ ବାହାରୁଛୁ କୋରାପୁଟ ଟାଉନକୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଣିକି ଆସିବି, ଦେଖେଇବି ଫାଷ୍ଟରେ। ଆଣିବା ପାଇଁ ତ ଅଛି, କିନ୍ତୁ ଦେଖିବା ପସନ୍ଦ ଆସିଲେ। ସନ୍ଧ୍ୟା ହେଲାଣି 6ଟା। ଏଇଠି ସବୁବେଳେ ପଡ଼ିଥାଉଛି ନାଇଁ ସିଟି ବିଗ୍ ବଜାର। କ'ଣ କି ସେ ଭିତରେ ଥାଉଛି ସେ ଛିଟକି ମିଟକି ସବୁ ଜିନିଷ ଯାକ ଆଉ ସବୁବେଳେ।
ଏଇ ଦେଖନ୍ତୁ।
ମାନେ?
ଏଇ ମଡେଲ ନେବେ, ଏମିତି ଆସିବ, ଏମିତି ଆସିବ।
ଏ ଭିତରଟା ଏଇଟା ଯେ ଏଇଟା ଶୀତ ପିନ୍ଧିବାଟା।
ରଖିବ, ଶୀତକୁ ରଖିବ ଏଇଟା।
ମୁଣ୍ଡ ନାଇଁ ଖୋଲା।
କାଳେ ପାଇଁ ଆଜିକାଲି କ୍ୟାପ୍ ଥିଲେ ବି କାଢ଼ି ଦେଉଛନ୍ତି। ଦୁଇଟା କଲର୍।
ଆଉ ଅଲଗା କିଛି ନାହିଁ କି? ନାଇଁ, ହୁଡ଼ିର ଆଉ କିଛି ଇଏଟା?
ୱିଡ୍ରାବଲ୍ ଅଛି ମ୍ୟାଡ଼ାମ୍, କିନ୍ତୁ ଆପଣ ଯେଉଁ ଟାଇପ୍ କହୁଛନ୍ତି ସେ ଟାଇପ୍ ଆସୁନି। ସେଟା ଲେଡ଼ିଜ୍ ମଡ଼େଲରେ ସେମିତି ଆସିବ।
ଏଇଟା ମାତ୍ର ତାକୁ ଦୁଇଟା କାମ ଦେଇଦେବ।
ସେ ଇଏ ପାଇଁ।
ତ ସ୍ପୋର୍ଟସ୍ ପାଇଁ କାମ ଦେଇଦେବ।
ସ୍ପୋର୍ଟ ପାଇଁ ହେବ, ଶୀତ ପାଇଁ ବି ହେବ, ସେଟା ଦୁଇଟା କାମ ଦେବ।
ସବୁ ଜ୍ୟାକେଟ୍ ଯାକ।
କୋଉ ରେଞ୍ଜରେ ଏଇଟା?
ଏଇଟା ଆସିବ। ସେମ୍ଟା ଉପରେ ଡିଜାଇନଟା ଆସିବ।
କାଢ଼ିବି, ଫଟୋ କାଢ଼ିବି ତ ପଠେଇବା ଏଇଟା।
ହଁ।
ହଁ। ହେଇଗଲା 10ଟା 10 ଘରେ ପହଞ୍ଚିଲା ବେଳକୁ। ଆଉ ଆମେ ଏଠୁ ବାହାରିଥିଲୁ 6:30 ଏମିତି ହେଇଯାଇଥିଲା। ମୁଁ ସେତେବେଳେ 6ଟା ହେଇଛି କ'ଣ ବୋଲି ଭାବୁଥିଲି, କିନ୍ତୁ 6ଟା ଅଧେ ହେବାକୁ ଯାଉଥିଲା। ଏତେ ସମୟ ଲାଗିଗଲା। ସେ ଷ୍ଟିମର୍ କିଣିକି ଆଣିଲି, ତା ସହ କ'ଣ କ'ଣ ମାନେ ମୋମୋର ଷ୍ଟିମର୍ ଯେଉଁଟା, ମାନେ ଘରର ଷ୍ଟିମର୍ ତ ସେ ଯେଉଁ କାଚ ଇଏଟା ଥିଲା ସେଇଥିରେ କାମ ଚଲାଉ ଚାଲିଥିଲା ମୋର, କିନ୍ତୁ ବହୁତ କଷ୍ଟ ବି ହେଉଥିଲା ନା କରିବା, ବହୁତ ରିସ୍କ କାଚ ଇଏ ଯାକ। ସେଇଟା ହାଲକା ଫୁଲକା କାମରେ ଚଳିଯିବ, କିନ୍ତୁ ବହୁତ ସାରା କରିବା ଭିତରେ ସେଇଟା କେତେବେଳେ ଭାଙ୍ଗିଯିବ ଯେତେ ତା'ର ଲିଡ଼୍ଟା, ମାନେ ବହୁତ ପୁଣି ଗଲା, ବେକାର ହେଇଯିବ ସବୁ ଯାକ ତା'ର ଯେଉଁ ଇଏଟା ପୁରା ସେଟ୍ଟା। ତେଣୁକରି ଅଲଗା ଗୋଟେ ମୋତେ ଷ୍ଟିମର୍ ଆଣିବାକୁ ପଡ଼ିଲା, ମୋମୋ ଷ୍ଟିମର୍। ଆଜି ତ ଯାଇକି ମୋମୋ ଷ୍ଟିମର୍ ସହ ଆହୁରି ବହୁତ ସାରା ଜିନିଷ ଧରିକି ଆସିଲୁ। ଆଉ ଏବେ ଫ୍ରେଶ୍ ହେଇକି ପୁଣି ବନେଇବି ଦହିବରା, କିନ୍ତୁ ଗ୍ରାଇଣ୍ଡ ବି କରିନି, କିଛି ନାହିଁ। ମୁଁ ଭାବିଥିଲି କି ଅଳ୍ପ ସମୟ ଭିତରେ ଯାଇକି ପଳେଇ ଆସିବୁ, କିନ୍ତୁ ଲାଗିଗଲା ସେଠି ଏତେ ସାରା ସମୟ। ଆଉ ସେଇ ଭିତରେ କିଣିଦେଲି ମାନେ ପୁଅ ପାଇଁ ତା'ର ଶୀତ ଦିନିଆ ଜ୍ୟାକେଟ୍, ଯେଉଁଟାକି ଦେଖିଲେ ମୋତେ ଦେଖାନି ବୋଲି ସେ ସେପଟରୁ କହିଦେଲାଣି। ଆଉ ଗତକାଲିର ଆଣିବା ଜିନିଷ ବି ଯେମିତି ସେମିତି ବ୍ୟାଗ୍ରେ ପଡ଼ିଛି, କାହିଁକିନା ମୋତେ ପୁରା ଫୁଲ୍ ଟାୟାର୍ଡ଼, ଆଉ ମୁଁ କିଛି ବି ଖୋଲିନି କି ଆପଣମାନଙ୍କୁ ଦେଖେଇନି, କିନ୍ତୁ ଜିନିଷ ତ ସବୁ ଯାକ ଗଦା ହିଁ ଅଛି ବ୍ୟାଗ୍ରେ। ଏତେ ସାରା ଜିନିଷ ଆସିଯାଇଛି, ତା ସହ ଏଇଟା କ'ଣ କ'ଣ ସବୁ ଦେଖିପାରୁଥିବେ, ଯେଉଁଟାକି କରାହେଉଛି। ମୋତେ ଆହୁରି ଜୋସ୍ ଆସିଯିବ ମୋମୋସ୍ କରିବାରେ, କାହିଁକିନା ଏଇଭଳିଆ ଜିନିଷ ଥିଲେ ନା ଆହୁରି ଇଚ୍ଛା ଲାଗିବ କରିବା ପାଇଁ, ବୁଝିପାରୁଛନ୍ତି ତ? ଏଇଟା ଯେହେତୁ ନଥିଲା, ମୋତେ କଲା ବେଳକୁ ବି ବହୁତ କଷ୍ଟ ଲାଗୁଥିଲା। ଆଉ ଏଇଟା ଦେଖିକିନା ହିଁ ମନ ପୁରା ମାନେ ଖୁସି ହେଇଯାଉଛି, ଏତେ ବଢ଼ିଆ ଜିନିଷଟା। ଆଉ ଏଇଟା ଗୋଟେ ଆଣିଦେଇଛୁ କେକ୍ର ତାର ଯେଉଁ ବକ୍ସଟା। ଏଇଟା କେକ୍ ବି କରିପାରିବେ, ଯେଉଁଟା ଇଚ୍ଛା ଆପଣ ସେଇଟା କରିପାରିବେ ନିଜର ଆଇଡ଼ିଆ ଉପରେ। କିନ୍ତୁ ହାର୍ଟ ସେପ୍ର ଆଣିଛୁ। ଆଉ ଏଇଟା ରହିଲା ଚାଲୁଣି, ମାନେ ଅଟା ଚଲେଇବା ପାଇଁ। ତ ଷ୍ଟିଲ୍ର ହିଁ ଏଇଟା ବି ଆସିଛି, ଦେଖିପାରୁଥିବେ। ଆଉ ରହିଲା ଏଇସବୁ, ୟାର କେଉଁ ପଟେ? ଏଇଟା ଗୋଟେ ସ୍ମାସର୍, ପୋଟାଟୋ ସ୍ମାସର୍, ଆଉ ମାନେ ଚକଟିବା ଇଏଟା ହ୍ୟାଣ୍ଡର। ଆଉ ଏଇଟା ରହିଲା, ପଡ଼ିଯିବ ପଡ଼ିଯିବ। ତ ଏଇଟା ଗୋଟେ ରହିଲା ବାସନ ରଖିବାର
ଗୁଲି, ବାସନ ଗୁଲି।
ଚାଙ୍ଗୁଡ଼ିଆ, ଗୁଲି ୟା ଯେଉଁଟା ବାସ୍କେଟ୍। ଆଉ ଏଇଟା ଦେଖିପାରୁଥିବେ, ଯେଉଁଟାକି ଉଲ୍ଟା ପୁଲ୍ଟା କଢ଼ା ହେଇଗଲା କାକୁର୍ତ୍ତି କାକୁର୍ତ୍ତିରେ। ଆଉ ଏଇ ଦୁଇଟା ହେଲା ଛାଣିବା ପାଇଁ ଜାଲି ଇଏର। ତ ବହୁତ ବଢ଼ିଆ ସେପ୍ର ଦୁଇଟା ଆଣିଦେଇଛି, ଷ୍ଟିଲ୍ର ହିଁ, ଷ୍ଟେନଲେସ୍ ଷ୍ଟିଲ୍ର। ତ ବହୁତ ବଢ଼ିଆ ଅଛି, ଯେଉଁଟାକି ମୋତେ ବହୁତ ଦରକାର ଥିଲା। ଘରର ଜିନିଷରେ ହିଁ ମୁଁ ମାନେ କାମ ଚଳାଉଥିଲି। ତ ଦେଖିପାରୁଥିବେ, ଅଣା ହେଇଯାଇଛି ମୋମୋ ଷ୍ଟିମର୍, ଯେଉଁଟାକି ବହୁତ ହି ମୋତେ ଆଜି ଖୁସିର ଦିନ କହିବେ। ମାନେ ବହୁତ ମୋର କଷ୍ଟ ଯେଉଁ ହେଉଥିଲା ନା ଘରର ଛୋଟ ଛୋଟ ଜିନିଷରେ ଯେଉଁ କରିବାଟା, ଆଉ ବହୁତ ଟାଇମ୍ ଟେକିଂ ବି ଲାଗୁଥିଲା ମୋତେ। ଆଉ ଏଇଟା ଯେଉଁ ଆସିଗଲା ନା ବଡ଼ ସାଇଜ୍ର, ବହୁତ ଖୁସି। ଆଉ ତା ସହ ଏତିକି ସାରା ଜିନିଷ ସବୁ ଆସିଛି, ତ ବହୁତ ବହୁତ ଖୁସି। ଆଉ ନିହାତି ଟଙ୍କା ତ ନ ଲାଗିଲେ ଆସିବନି, ଏଇ ଜିନିଷକୁ ଫ୍ରି ମିଳିବନି, ଟଙ୍କା ବି ସେତିକି ଲାଗିଛି। କିନ୍ତୁ ତାଠୁ ବହୁତ ବଡ଼ ଜିନିଷ ଯଦି କହିବି, ଇଣ୍ଟରେଷ୍ଟ ଅଛି ସେତିକି କରିବା ପାଇଁ, ସେଥିପାଇଁ ଏଇ ଜିନିଷ ଆଣିଲି। ତ ଇଏ ଏପଟେ ଖୋଜି ବୁଲୁଛି କି ମୋ ପାଇଁ କ'ଣ ଆଣିଛ? ହଁ, ମୋ ପାଇଁ କ'ଣ ଆଣିଦେଇଛ? ତୋ ପାଇଁ କିଛି ଅଣା ହେଇନି। ତୋ ପାଇଁ ସବୁବେଳେ ଅଣା ହଉଥିବ ନା କ'ଣ?
କହୁଛି ଠିକଟା।
ମୋମୋସ୍ ଖାଇବୁ ନାଇଁ ଆ?
ମୁଁ ଆକ୍ଚୁଆଲି ଆସିବା ପରେ ମୋତେ ମୋମୋସ୍ ଛାଣେ ଛାଣେ ବୋଲିକିନା, ନ ଛାଣିକି ଦବୁ ବୋଲେ ଆଜି ମୁଁ ନିଜେ ଛାଣିକି ଖାଇଦେବି।
ଖାଇବା। ଖାଇବା। ଖେଳ ଦେଖେ, ଖେଳ ନିଶା।
ତୁ ଦବୁ ନା ନାହିଁ? ତୁ ବିକି ଦଉଛୁ ଖାଲି ମୋମୋସ୍, ଆଉ ମୋତେ ମୁଁ ଫ୍ରି ଖାଇଦେବି ବୋଲିକି ମୋମୋସ୍ ମୋତେ ଦଉନୁ କି ବୋଲିକି। ବାପରେ, ଏତେ ନାଟ କଲା ପରେ ଲାଷ୍ଟକୁ ଫାଇନାଲି ମୋମୋସ୍ ଆଜି ଦେଲି କରିକି। ମୁଁ କହିଲି ଥାଉ, ସବୁବେଳେ ମୁଁ ସବୁବେଳେ କହୁଛି ସିନା ମୁଁ ଦଉନି ହେଲା, ମାତ୍ରକ ଆଜି ଫାଇନାଲି ଦେବାକୁ ପଡ଼ିଲା। ଆଉ ସେଇଟା ବି ଜିଦ୍ ଲଗେଇବାରୁ। କିଏ ଜିଦ୍ ଲଗେଇବାରୁ? ପୁଅ ନାହିଁ, ପୁଅର ବାପା ନାଇଁ କି? ପୁଅର ବାପା। ଭିଡ଼ିଓ ଅନ୍ କରୁଛି ଏପଟରୁ। ଗରମ କେମିତି ଲାଗୁଛି?
ଏଇଟା ବଢିଆ ଲାଗୁଛି, ଗ୍ରୀନଟା।
ଏ ପୋକ ପୋକ ଉଡ଼ିବା ପୋକ କୁଆଡ଼େ ରହିଲାଣି?
ଏ ସେ ବସିଥିଲା।
ମୋମୋସଟା ପୁରା କ୍ରିସ୍ପି କି? ଗରମ ଅଛି, ଲାଳ ଗଳି ଅଛି, ଦେଖାଯାଉନି। ଭଲ ଅଛି?
ହୁଁ, ଭଲ ଅଛି।
କେତେ ନମ୍ବର ର୍ୟାଙ୍କ? 5ରୁ କି 10ରୁ କେତେ ନମ୍ବର ମିଳିବ? ହଁ? ସେଦିନ ଟାଉନର ମୋମୋସଟା ଖାଇକି ରିଭ୍ୟୁ ହେଇଥିଲା ମୋର ମୋମୋସ, କିନ୍ତୁ ଆଜି ମୋର ମାନେ ଦେବାଟା ପ୍ରାକ୍ଟିକାଲି ଭିଡ଼ିଓରେ ଦେଖାଉଛି। କିନ୍ତୁ ଆଗରୁ ଦେଇଥିଲି ଯେଉଁ ଦଶହରା ଟାଇମ୍ରେ, ସେଇଟା ବି କମ୍ ଦେଇଥିଲି, ଦୁଇଟା ହିଁ ଦେଇଥିଲି ନାଇଁ କି? ହଁ, ଦୁଇଟା ତ ଦେଇଥିଲି ନା?
ହୁଁ।
ମାନେ ଏତିକି ଦିନ ଭିତରେ ୱାନ୍ ମନ୍ଥ ହେଇଯିବା ପରେ, ମାନେ ମୋର 4 ତାରିଖ, ଅକ୍ଟୋବର 4ରେ ହେଲା ମୋର ମୋମୋସ୍ କରିବା ଇଏର ଷ୍ଟାର୍ଟିଂ। କିନ୍ତୁ ଆଜି ହେଲାଣି, ଆଜି ଡେଟ୍ ହେଲାଣି 7 ନା? ହଁ, 7। ହଁ, ଆଜି ହେଲାଣି ନଭେମ୍ବର 7। ତ ୱାନ୍ ମନ୍ଥ ହେଇଗଲାଣି ଅଲମୋଷ୍ଟ। ଆଉ ସେଥି ଭିତରେ ତ କେବେ ବନ୍ଦ, କେତେବେଳେ ମୋର ଦେହ ଖରାପ, ଏମିତି ବି ଚାଲିଥିଲା। କିନ୍ତୁ ଫାଇନାଲି ଆଜି ଯାଇକି ଦେଲି ପୁଣି ଥରେ, ଯେଉଁଟାକି ଘରେ ତିଆରି କରିଥିବା ମୋମୋସ୍। ବହୁତ ଜିଦ୍ ଲଗେଇବା ପରେ, ପୁଅ ଜିଦ୍ ଲଗେଇବାଟା ତ ମୁଁ ଦେଖିଥିଲି, କିନ୍ତୁ ଆଜି ବାପା ବି ଜିଦ୍ ଲଗେଇକି, ନାଇଁ ତୁ ସବୁ ମୋମୋସ୍ ବିକୁଛୁ, ମୁଁ କେତେ ଥର ମାଗିଲିଣି ଦଉନୁ କିଛି ନାହିଁ, ମୋତେ ଦେ ଆଜି ବନେଇକି। ମାନେ ମାର୍କେଟରୁ ଆସିବା ପରେ ଏବେ ହେଲାଣି 11ଟା, ଦେଖୁଛନ୍ତି ସମୟ ଦେଖୁଛନ୍ତି, 11ଟା ହେବାକୁ ଯାଉଛି। ଏ ଟାଇମ୍ରେ ବନେଇକି ଦେଉଛି। ଆଉ ଏବେ ବନେଇବି ମୁଁ ଘରେ ଖାଇବା ପାଇଁ, ମାନେ ବରା ବନେଇବି, ପିଆଜ ଫିଆଜ ସବୁ ପକେଇକି। ଗ୍ରାଇଣ୍ଡ ବି ଆହୁରି କରିନି, ବିରି କରିବି, ସେଇଟା ବନେଇବି, ଖାଇବେ। ଆଉ ତାପରେ ଆଉ ଥରେ ବନେଇବି ବିରି ଚକୁଳି ପାଇଁ, ସେ ବାଟିବାଟା ସେଇଟା ବି କରିବି। ଆଉ ପ୍ଲସ୍ ଦହିବରା କରିବି ଯେହେତୁ, ସେଇଟା ବି ସବୁ କରିବି ପ୍ରିପାରେସନ୍। ମାନେ କେତେ ସାରା କାମ ସେ ଭିତରେ, ଆଉ ମୁଁ ଭିଡ଼ିଓ ଟୋଟାଲ୍ କରିପାରିବିନି। ଭଲ ଲାଗୁଛି ତ?
ହୁଁ।
ସତ କଥା ନା ମିଛ?
ଯା।
ଆହୁରି ଯାହା କହିବାର ମୁଁ ହଉଛି।
ବରା କରୁ, ବରା କରୁ।
ଏ ବାପା।
ଗାରି ଗାରି କରୁ।
ବରା। ଚଟଣି, ଅଲଗା ଚଟଣି କରାହେଲା ଆଉଥରେ, ଯେଉଁଟାକି କଞ୍ଚାର। ଭଲ ଲାଗୁଛି ବରା? ହୁଁ, ଭଲ ଲାଗୁଛି।
ହଁ।
ଏବେ ହେଲାଣି 11ଟା 50, ଆଉ ମୁଁ ବନାଉଛି ଏଠି ଦହିବରା ପାଇଁ। ଅଳ୍ପ ହିଁ କ୍ୱାଣ୍ଟିଟିର କରିବି। ଆଉ ସେଇଟା ବି ଛାଣି ସାରିଲିଣି ଅଲଗାରେ। ଆଉ ତା'ର ଟିକିଏ ଆଇଟମ୍ ମାନେ ଡିଫରେନ୍ସ ଟିକିଏ ରହୁଛି। ଆଉ ପିଆଜ ଫିଆଜ ସବୁ ପକେଇକି ସେଇଟା ଯେଉଁଟାକି ମସଲା ଗାରି ଯେଉଁଟାକି ସେଇଟା ବନେଇକି ଦେଲି, ଖାଇଲେ ବାପ। ବଡ଼ ପୁଅ ଖାଇନି, ସେ ଖାଇଲା ବିରିୟାନୀ ଯେଉଁ ମାନେ ଖରାବେଳେ ଯେଉଁ ବନା ହେଇଥିଲା, ସେଇଟା ହିଁ ସେ ଖାଇଲା। ଆସିଲା ପରେ ଦେଲି ତାକୁ। ଆଉ ସବୁ ତ ଥିଲା। ଆସିଲା ପରେ ତ ଗାରି ଯେଉଁଟା ବନେଇଲି ଖାଇଲେ। ଚଟଣି ବି ମାନେ କଞ୍ଚାଟା ହିଁ ବନା ହେଇଥିଲା ସାଙ୍ଗେ ସାଙ୍ଗେ, ଆଉ ଖାଇଲେ ବାପ ପୁଅ ମିଶିକି। ଆଉ ଏବେ ବନେଇ ଦେଉଛି ଦହିବରା ପାଇଁ ତା'ର ପ୍ରିପାରେସନ୍। ଇଆଡ଼େ ବିରି ଚକୁଳି ପାଇଁ ବି ଗ୍ରାଇଣ୍ଡ କରିବି। ହେଲାଣି 11ଟା 50, ମୁଁ ଆହୁରି ଖାଇନି, ଖାଇବି ଆଉ ଏକା ସାଙ୍ଗରେ କାମ ଛିଡ଼େଇକି ଯିବି। ହେଉଛି ଏତିକି ଦହିବରା ପାଇଁ। ଏପଟେ ଲୁଣ ପାଣି ଗରମ କରିଦେଇଛି, ଏଥିରେ ପକାଇଦେବି। ଏସବୁ ତେଲ ସବୁ ବାହାରିଯିବ, ମସ୍ତ ଫୁଲିବ ବି। ଆଉ ଏପଟେ ଚକୁଳି ପାଇଁ ବିରି ଚାଉଳ ବାଟି ଦେଉଛି। କାଢ଼ିକି ରଖି ସାରିଲିଣି ନା, ଦହିବରା ରେଡ଼ି। ସକାଳୁ କରିବି ବାକି ୟାର ଫୁଟଣ।
ପାଣିରେ ପକେଇଥିଲୁ?
ହଁ, ପକେଇକି ସବୁ କାଢ଼ିକି ରଖି ସାରିଲି ପୁରା, ତାର ପ୍ରିପାରେସନ୍ ସବୁ ସରିଲାଣି। ହେଲା, ଏବେ ହେଲାଣି 12ଟା 15। ଏବେ ଆସିଛି ମୁଁ ଖାଇବି, କାହିଁକିନା ସବୁ ଯାକ ପ୍ରିପାରେସନ୍, ବଟା ବଟି ସବୁ କିଛି ସରେଇକି ଆସିଲି। ବିରି ଚକୁଳି ପାଇଁ ତରକାରୀ କରିବା ପାଇଁ ମଟର ମଧ୍ୟ ବତୁରେଇ ଦେଲି। ସବୁ କିଛି କ୍ଲିନ୍ କରିକି ଆସିଲି ଲାଷ୍ଟକୁ ମୁଁ ଖାଇବି ବୋଲି, କାହିଁକିନା କାମ ପଡ଼ିଥିବ ମୋତେ ଏପଟେ ଖାଇବା ପାଇଁ, ଆଉ ତାପରେ ଖାଇବା ସାଙ୍ଗେ ସାଙ୍ଗେ ମୋତେ କାମ କରିବା ମାନେ ଧଇଁ ସଇଁ ଲାଗେ, ମାନେ ଖାସ କରିକି ରାତି ସମୟରେ। ଦିନବେଳା ଚଳିଯିବ, କିନ୍ତୁ ରାତି ସମୟରେ ଧଇଁ ସଇଁ ଲାଗେ। ତାପରେ ଆଜି ଦେଖିଥିବେ ଏତେ ସାରା ମାନେ ସେଇ ଯେଉଁ ମାର୍କେଟରେ ବି ଏପଟେ ସେପଟେ ବୁଲାବୁଲି ସବୁ ଇଏ, ମାନେ ଯେଉଁ ଜିନିଷପତ୍ର କିଣାକିଣି ପାଇଁ ସବୁ, ତ ସେଇଥିପାଇଁ ମୋତେ ଆଉ ଆଜି ପୁରା ନାଇଁ ମାନେ ଟାୟାର୍ଡ଼ ବି ଲାଗୁଛି। ଆଉ ଯଦି ମୁଁ ଖାଇଦେବି ମାନେ କାମଟା ବି ହେବାଟା କଷ୍ଟ। ସେଥିପାଇଁ ସେ ସବୁ ଯାକ କାମ ସରେଇକି ଆସିଲି ଏବେ ଖାଇବି ବୋଲି। ତ ସେମିତି 12ଟା 15 ବି ହେଇଗଲାଣି, ମାନେ ରାତି ଅଲମୋଷ୍ଟ, ଅଲଗା ଦିନ ବି 12ଟା ପରେ। ତ ସେମିତି ରହିଲା। ଆଉ ମୁଁ ଯେଉଁ ମୋମୋଜ୍ର ଯେଉଁ ବିଜନେସଟା ଘରରୁ ଷ୍ଟାର୍ଟ କରିଛି, ହାଣ୍ଡିଶାଳରୁ ଦେଖିବାକୁ ଗଲେ, ହାଣ୍ଡିଶାଳରୁ ମାନେ ଘରର ସବୁ କିଚେନ୍ ସେଟ୍ ଯାହା ବି କିଛି ବି ଥିଲା ଘରର, ମାନେ କ'ଣ କହିବେ ସେଇଟା ଗୋଟେ ୟୁଜଫୁଲ୍ ଯାହା ବି ଦେଖିକି ଯାହା ବି ରଖିଥିଲି, ସେଇ ସବୁ ଜିନିଷ ମାଧ୍ୟମରେ ହିଁ ମୋର ବର୍ତ୍ତମାନ ପର୍ଯ୍ୟନ୍ତ ବନେଇବା ଚାଲିଥିଲା। କିନ୍ତୁ ଭାବିଲି କି ଟିକେ ବଡ଼ ସାଇଜ୍ର ଆଣିଲା ପରେ, ତାପରେ ପ୍ରପର୍ ଯେଉଁ ଷ୍ଟିମର୍ଟା ଗୋଟେ ଧରିକି ଆସିଲା ପରେ ଭଲସେ ଆଉ କରିପାରିବି, ଆଉ ଇଜି ବି ଟିକେ ଲାଗିବ ମୋତେ। ଆଉ ଇଜି ମାନେ କ'ଣ, କାମ ତ ସେଇ ସେତିକି ହିଁ, କିନ୍ତୁ କରିବାକୁ ଆଉ ଟିକେ କମ୍ଫର୍ଟେବଲି ଲାଗିବ, ମାନେ ଫିଲ୍ ହେବ, ତ ସେତିକି ହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଛୋଟିଆ ବ୍ଲଗ୍ଟା ଆଜିର, ଆଉ ଯେଉଁ ଜିଦ୍ କରିବା ମୋମୋସ୍ ଖାଇବା ପାଇଁ ଛୁଆମାନଙ୍କୁ ଜିଦ୍ କରିବା ଦେଖିଥିବେ, କିନ୍ତୁ ବାପା ହେଇକି ଜିଦ୍ କରିବାଟା, ଆଉ ସେଇଟା ବି ମାନେ ଗୋଟେ କ'ଣ କହିପାରନ୍ତି ଆପଣମାନେ, ଖୁସିର ଜିଦ୍ ସେଇଟା, ବୁଝିପାରୁଛନ୍ତି ତ? ସେଇଟା ମୁଁ ମନା କରୁଥିଲି ନା ଦେବିନି ଦେବିନି ବୋଲି, ତ ଆଜି ଫାଇନାଲି ନ ଛାଣିଲେ ମୁଁ ନିଜେ ଛାଣିକି ଖାଇବି କହିବାରୁ ଆସିବା ପରେ ସାଙ୍ଗେ ସାଙ୍ଗେ, ମାନେ ଇଭେନ୍ ମୁଁ ପାଣି ବି ଟିକେ ନ ପିଇକିନା ବନେଇକି ଦେଲି। ମାନେ ଗରମ ଟିକେ କରିକି ପାଣି ପିଇବି ବୋଲି ଭାବିଥିଲି, ଏଇ ଯେଉଁ ଥଣ୍ଡାରେ ଆସିବା ପରେ ଯେଉଁ ଟାଇପ୍ର ହେବାର ହେଲା ନା ସିନ୍ଟା ଯେଉଁ, ତ ସେଇଥିପାଇଁ ବାଧ୍ୟ ହେଇକି କରିଦେଲି। ତାପରେ ଯାଇକି ପାଣି ଟିକେ ବନେଇ ପିଇଲି। ତାପରେ ତ ସବୁ କାମ ଚାଲିଥିଲା, ଯେଉଁଟାକି ଦେଖିଲେ। ଏବେ ବରା ବି କଲି, ଦହିବରା ବି ପ୍ରିପାରେସନ୍ ସବୁ ସରିଲା, ବିରି ଚକୁଳି ପାଇଁ ବି ମାନେ ବଟାବଟି ସରିଲା, ମଟର ଚଣା ସବୁ ବତୁରେଇଲି, ବାକି ସବୁ ଚୁଲି ପାଖରେ ସବୁ ମାନେ ଯେତିକି ବି ଅଳିଆ ଫଳିଆ ସବୁ ମାନେ ଇଏ ହେଇଥିବ, ସେସବୁ କ୍ଲିନ୍ କରିଦେଇକି ଆସିଲି। ଏବେ ଖାଇବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆମର ଏଇ ଯେଉଁ ଛୋଟ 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 ଯେଉଁ ସେୟାର କରୁଛି ଆପଣଙ୍କ ସହ। ତ ଆଶା କରୁଛି ଏଇ ଭିଡ଼ିଓ ମଧ୍ୟ ସେତିକି ହିଁ ଆପଣମାନେ ପସନ୍ଦ କରିବେ, ଯେଉଁ ଭଳିଆ ମୋତେ ଖୁସି ଲାଗୁଛି ଏଇ ଯେଉଁ ଛୋଟ ଛୋଟ କଥା ଗୁଡ଼ିକ ସେୟାର କରିବାକୁ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ବାର ବାର କହୁଛି, ପୁଣି ଥରେ କହୁଛି କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଏହି ଫ୍ୟାମିଲିର, ଏଇ ୟୁଟ୍ୟୁବ୍ ଫ୍ୟାମିଲିର, ଏଇ ଚ୍ୟାନେଲର ଆପଣ ମଧ୍ୟ ଗୋଟେ ମେମ୍ବର ହେଇଯାଆନ୍ତୁ କି ଏତିକି କ'ଣ କହୁଛି। ତ ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସହ ଦେଖାହେବା। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ତାହେଲେ ଖୁସିରେ ଯଦି ଆପଣ ନିଜେ ନାହାନ୍ତି ନିଜ ଜୀବନରେ, ତାହେଲେ ଖୁସିରେ ରହିବାକୁ ନିଶ୍ଚିତ ଭାବରେ ଠିକ୍ ଉଦ୍ଦେଶ୍ୟ ନେଇକି, ଠିକ୍ ମାର୍ଗରେ ଆପଣ ଠିକ୍ ଚିନ୍ତାଧାରା ରଖିକି ଠିକ୍ ଭାବରେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଖୁସିଟା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆସିବ। କେହି ମଧ୍ୟ କୌଣସି ପରିସ୍ଥିତି ମଧ୍ୟ ରୋକିପାରିବ ନାହିଁ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଆସିବ ଖୁସି ଆପଣଙ୍କ ଜୀବନକୁ। ବରା ଝକାସ। ମୁଁ ଥଣ୍ଡା ହେବା ପରେ ଖାଉଛି, ହେଲେ ବି ସେତିକି ଟେଷ୍ଟ ଅଛି। ପୁରା ଚଟପଟା ଚଟଣି ସହ ବରା ଗାରି ଗାରି।